ବଞ୍ଚାଇ ଦେଉଛି କରୋନା ଟିକା। ଆମେରିକାର ବିଶିଷ୍ଟ ଡାକ୍ତର କହିଲେ, ମୃତକଙ୍କ ମଧ୍ୟରୁ 99.5% ନେଇନଥିଲେ କରୋନା ଟିକା। କହିଲେ, କରୋନା ତଥ୍ୟରୁ ମିଳିଛି ସୂଚନା। ନଦୀ ଭିତରେ ଚୋର ପୁଲିସ ଗୋଡ଼ାଗୋଡ଼ି। ଦୀର୍ଘ ସମୟର କସରତ ପରେ ଚୋରକୁ ଧରିଲା ପଟ୍ଟାମୁଣ୍ଡାଇ ପୋଲିସ। ଦାଣ୍ଡିସାହି ରାମ ମନ୍ଦିର ମୂର୍ତ୍ତି ସହ ଠାକୁରଙ୍କ ପୂଜା ସାମଗ୍ରୀ ଚୋରି କରିଥିବା ଅଭିଯୋଗ। ନଗଡ଼ାକୁ ଛୁଇଁନି କରୋନା। 69 ଜଣଙ୍କର ହୋଇଥିଲା ନମୁନା ପରୀକ୍ଷା, ସମସ୍ତ ରିପୋର୍ଟ ନେଗେଟିଭ। ସୁକିନ୍ଦା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସୂଚନା। ଆଗକୁ ମଧ୍ୟ ଜାରି ରହିବ ଟେଷ୍ଟିଂ ସହ ଟିକାକରଣ। କରୋନା ଟିକାକରଣରେ ଓଡ଼ିଶାର ରେକର୍ଡ। 1 କୋଟି ଲୋକଙ୍କୁ ଦିଆଗଲା ପ୍ରଥମ ଡୋଜ୍ ଟିକା। ଟ୍ୱିଟ୍ କରି ଓଡ଼ିଶାବାସୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। 22,10,000 ଲୋକ ନେଲେଣି ଦୁଇଟି ଡୋଜ୍। କରୋନା ତୃତୀୟ ଲହରକୁ ନେଇ ଆଇଆଇଟି କାନପୁରର ଆକଳନ ପରେ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। କହିଲେ, ଅଗଷ୍ଟରେ କଟକଣା କୋହଳ ହେବା ଅନୁଚିତ। ନଭେମ୍ବର ପୂର୍ବରୁ ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଦେଲେ ପରାମର୍ଶ। ପୁଣି ରାଫେଲକୁ ନେଇ ଆରମ୍ଭ ହେଲା ରାଜନୀତି। ଯୁଦ୍ଧ ବିମାନ ଚୁକ୍ତିରେ ଅନିୟମିତତା ଅଭିଯୋଗ ପରେ ଫ୍ରାନ୍ସରେ ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ଏପଟେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଦୋହରାଇଲା ଜେପିସି ତଦନ୍ତ ଦାବି। ଓଡ଼ିଶା ଫେରିବା ପରେ ଅଲିମ୍ପିଆଡ ଦୂତି ଚାନ୍ଦଙ୍କୁ ସମ୍ବର୍ଦ୍ଧନା। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ। ରାଜ୍ୟ ଓ ଦେଶବାସୀଙ୍କ ଆଶୀର୍ବାଦ କାମନା କରିବା ସହ ପଦକ ଜିତି ଗୌରବ ଆଣିବାକୁ ରଖିଛନ୍ତି ଆଶା।